ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 1 ଫେବୃଆରୀ ଶନିବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଖବର ଆସିଲା ନୂଆ ଗାଇଡ଼ଲାଇନ୍, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଗୁରୁବାର ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡ଼ିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍, 50,000 ସହ ଅଧିକ ଟଙ୍କା ଦେବେ ସରକାର। ସୂଚନା ଅନୁସାରେ ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିଲା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି, ସୁଭଦ୍ରା କିସ୍ତି ମିଳୁଥିଲେ ବ୍ୟାଙ୍କରୁ ସହଜରେ ମିଳିପାରିବ ଋଣ। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ଲକ୍ଷପତି ଦିଦି ସୃଷ୍ଟି କରିବାକୁ ହେଉଛି ଦୀର୍ଘ ମିଆଦୀ ଯୋଜନା। ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି ଆଉ ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ସୁଭଦ୍ରାରେ ମହିଳାଙ୍କ ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା ବି ହୋଇଛି। ମାନେ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଦୀର୍ଘ ମିଆଦୀ ଯୋଜନା କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, 20,000 ସରକାରୀ ଚାକିରିଆ ଫେରାଇଲେ ରାସନ କାର୍ଡ। ରାସନ କାର୍ଡ ନେଇ ଚେତାବନୀ ଦେଲେ ମନ୍ତ୍ରୀ, ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ। ସୂଚନା ଅନୁସାରେ ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ରାସନ କାର୍ଡ ଫେରାଇ ଦିଅନ୍ତୁ। 2-3 ଦିନ ତଳେ 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ଦେଇଥିବା ଜଣାପଡ଼ିଥିଲା। ଆଜି ଏହି ସଂଖ୍ୟା 20,000ରେ ପହଞ୍ଚିଛି। ଠିକାଭିତ୍ତିକ ଚାକିରି କରୁଥିବା ଲୋକ ଯଦି 11ରୁ 12 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଏହି ବର୍ଗର ଦରମା ପାଉଥିଲେ ରାସନ କାର୍ଡ କଟିବ ନାହିଁ। ସେମାନେ ରାସନ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱର ବଡ଼ ବଡ଼ ମହାନଗରୀର ରେଳ ଷ୍ଟେସନକୁ ଟକ୍କର ଦେବ ଭୁବନେଶ୍ୱର ରେଳ ଷ୍ଟେସନ। ଯାତ୍ରୀ ପାଇବେ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ସୂଚନା ଅନୁସାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦୀର୍ଘ ଦିନ ହେବ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱର ବଡ଼ ବଡ଼ ମହାନଗରୀର ରେଳ ଷ୍ଟେସନକୁ ଦେବ ଟକ୍କର। ନିର୍ମାଣ ହେବ ଏଲିଭେଟେଡ୍ ଡ୍ରାଇଭ୍ we. ରେଳ ଷ୍ଟେସନକୁ ଯାତ୍ରୀମାନେ କାରରେ ଯାଇ ପ୍ରଥମେ ମହଲାରେ ଓହ୍ଲାଇବେ। ଏସ୍କାଲେଟର ଓ ଲିଫ୍ଟ ଯୋଗେ ଯେକୌଣସି ପ୍ଲାଟଫର୍ମରେ ପହଞ୍ଚିବା ହେବ ସହଜ। ଯାତ୍ରୀମାନଙ୍କ ପାଇଁ ରେଲୱେ ଷ୍ଟେସନରେ ରହିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗଢ଼ି ଉଠିବ ସ୍ମାର୍ଟ ରେଲୱେ ଷ୍ଟେସନ। ଏବେ ଭୁବନେଶ୍ୱର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ନିର୍ମାଣକୁ ଅନୁମତି ଦେଇଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବଜେଟ୍ 2025, ବୟସ୍କଙ୍କୁ ଖୁସି କରିବେ ସରକାର, ମିଳିପାରେ ଖୁସି ଖବର। ସୂଚନା ଅନୁସାରେ ଦେଶର ବଜେଟକୁ ନେଇ ଲୋକଙ୍କ ମନରେ ଆଗ୍ରହ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଏପରି କିଛି କରିବା ଉଚିତ, ଯାହାଦ୍ୱାରା ଆତ୍ମବିଶ୍ୱାସ ମିଳିବ ଯେ ବୃଦ୍ଧାବସ୍ଥା ଆରାମରେ ବିତାଯିବ। କାରଣ ମୁଦ୍ରାସ୍ଫୀତି ଆବଶ୍ୟକତା ଆଗରେ ସଞ୍ଚିତ ପୁଞ୍ଜି ଉପରେ ରିଟର୍ଣ୍ଣ ଉପରେ ଚାପ ପକାଇବା ଆରମ୍ଭ କରିଛି। ବରିଷ୍ଠ ନାଗରିକମାନଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସେମାନଙ୍କର ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଲାଗୁ ହେବା ଉଚିତ ନୁହେଁ। ପେନ୍ସନ୍ ଲାଭ ଉପରେ ସର୍ବାଧିକ ଛାଡ଼ ପାଇବାକୁ ମଧ୍ୟ ଆଶା କରୁଛନ୍ତି, ଯାହାଦ୍ୱାରା ସର୍ବାଧିକ ପେନ୍ସନ୍ ସେମାନଙ୍କ ପାଖରେ ପହଞ୍ଚାଇ ପାରିବ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ନିୟମ ନ ମାନିଲେ ପହିଲାରୁ ଏହିସବୁ ୟୁପିଆଇ ୟୁଜର୍ସଙ୍କୁ ଟ୍ରାଞ୍ଜାକ୍ସନ୍ ହୋଇଯିବ ବ୍ଲକ୍। ସୂଚନା ଅନୁସାରେ ଡିଜିଟାଲ ଇଣ୍ଡିଆ ମାନେ ଡିଜିଟାଲ ପେମେଣ୍ଟ, ଆଉ ଡିଜିଟାଲ ପେମେଣ୍ଟ ମାନେ ୟୁପିଆଇ। ଆଜିକାଲି ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନଠୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ତେବେ ଆପଣ ଯଦି ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ପହିଲାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ଫେବୃଆରୀ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଆପଣ ଜାଣିବା ନିହାତି ଦରକାର। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ବଦଳିଯିବ ଏଲ୍ପିଜିରୁ ଆରମ୍ଭ କରି ୟୁପିଆଇ ପର୍ଯ୍ୟନ୍ତ ଏହି 5 ନିୟମ। ବର୍ଗୀୟଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ସୂଚନା ଅନୁସାରେ ଦେଶରେ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟକୁ ନେଇକି ଲୋକେ ଖୁବ୍ ଆଶାୟୀ ଅଛନ୍ତି। ଶନିବାର ବଜେଟ୍ ଉପସ୍ଥାପନ ସହିତ ଦେଶରେ 5ଟି ନିୟମ ବଦଳିବ, ଯାହାର ସିଧା ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ତେବେ ପ୍ରତି ମାସରେ 1 ତାରିଖରେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଏଲ୍ପିଜି ଦର ନିର୍ଦ୍ଧାରଣ କରିଥାନ୍ତି ଓ ନୂଆ ଦର ଜାରି କରନ୍ତି, ଯାହାର ପ୍ରଭାବ ଘରର ରୋଷେଇଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଓ ଅନ୍ୟ ବ୍ୟବସାୟ ଉପରେ ମଧ୍ୟ ପଡ଼ିଥାଏ। ଫେବୃଆରୀ 1 ତାରିଖରେ ମଧ୍ୟ କମ୍ପାନୀମାନେ ଏଲ୍ପିଜି ନୂଆ ଦର ଜାରି କରିପାରନ୍ତି। ଗତ କିଛି ମାସ ହେଲା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଉପରେ ହେଉଛି, ହେଲେ 14 କେଜିର ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏଣୁ ଲୋକେ ଗ୍ୟାସ୍ ବଜେଟ୍ ସମୟରେ ପରିବର୍ତ୍ତନର ଆଶା ରଖିଛନ୍ତି ଓ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ସାବଧାନ ଗାଡ଼ି ଚାଳକ, ଫିଟନେସ୍ ନଥିଲେ ଗଡ଼ିବନି ଗାଡ଼ି। ମୋଟରଯାନ ଫିଟନେସ୍ ପରୀକ୍ଷା ହେବ ତ୍ରୁଟିଶୂନ୍ୟ। ସୂଚନା ଅନୁସାରେ ମୋଟରଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ ପଞ୍ଜୀକୃତ ହୋଇଛି ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଏଟିଏସ୍। ପ୍ରଥମ ଦିନରେ 73 ଗାଡ଼ି ଯାଞ୍ଚ କରାଯାଇଛି। ରାଜ୍ୟରେ ପ୍ରଥମ ଥର କଟକରେ ଆରମ୍ଭ ହୋଇଥିବା ଏଟିଏସ୍ ବ୍ୟବସ୍ଥାରେ ଗତକାଲିଠାରୁ ତ୍ରୁଟିଶୂନ୍ୟ ପରୀକ୍ଷା କରାଯାଇଛି। 4 ଚକିଆରୁ 10 ଚକିଆ ଗାଡ଼ି ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ପରିବହନ କମିଶନର ଅମିତାଭ ଠାକୁର ନରାଜସ୍ଥିତ ଏହି କେନ୍ଦ୍ର ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 21 ଏଟିଏସ୍ ସ୍ଥାପନ ହେବ। ରାସ୍ତାରେ ଗାଡ଼ି ଚାଲିବା ପାଇଁ ଗାଡ଼ିର ସ୍ଥିତି କିଭଳି ଥିଲା ଦରକାର, ସେଥିପାଇଁ ମୋଟରଯାନ ନିୟମାବଳୀ ରହିଛି। ତେବେ ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ ନବୀକରଣ ମନୁଷ୍ୟ ମୂଲ୍ୟାୟନ ଆଧାରରେ ହୋଇଥିଲା। ଏହି ପରୀକ୍ଷଣ ବ୍ୟବସ୍ଥାକୁ ସ୍ୱଚ୍ଛ ପାରଦର୍ଶୀ କରିବାକୁ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ତାତି, ଆଉ 5 ଦିନ ପରେ ଆରମ୍ଭ ହେବ ଅସମ୍ଭାଳ ତାତି। ସୂଚନା ଅନୁସାରେ ରାଜ୍ୟରୁ ଶୀତ ଉଭେଇଗଲାଣି। ଜାନୁଆରୀ ଶେଷ ହେବା ସହ ଶୀତ ବି ସରିଯାଇଛି। ଏଣିକି ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ସାମାନ୍ୟ ଗୁଳୁଗୁଳି ଅନୁଭବ ହେବା ସହ ଝାଳ ବୋହିବା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 5 ଦିନ ପରେ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ସୂଚନା ଦିଆଯାଇଛି। ତେବେ ମେଘମୁକ୍ତ ଆକାଶ ଏବଂ ପବନର ଉତ୍ତରାୟଣ ଗତି ପାଇଁ ତାପମାତ୍ରା ବଢ଼ିବା ନେଇ ଅନୁମାନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।